So hello dear students, welcome to our channel E School. ତ ପିଲାମାନେ, ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି ଆଉ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୋଟେ ରହୁଛି, ଯେଉଁଥିରେ ଆମର ଯେଉଁ କ୍ଲାସ୍ 10 ବା ଦଶମ ଶ୍ରେଣୀ ଅଛି, ସେ ଦଶମ ଶ୍ରେଣୀ ପରିମିତିର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନିଆହେଇଛି। ସେଇଟା ହେଉଛି ଯେ ଆମର ଯେଉଁ ସମବାହୁ ତ୍ରିଭୁଜ କିମ୍ବା ଆମର ଆୟତଚିତ୍ର କିମ୍ବା ବର୍ଗଚିତ୍ର ବୃତ୍ତ ଭିତରେ ରହିଲେ ଆଉ ବୃତ୍ତର ଅନ୍ତର୍ଲିଖିତ ହେଲେ, ଭିତରେ ମାନେ କ'ଣ, ଅନ୍ତର୍ଲିଖିତ ହେଲେ, ଆଉ ଗୋଟେ ହେଉଛି ପରିଲିଖିତ ହେଲେ, ସେଇଟା ତାଙ୍କର ବୃତ୍ତର ବ୍ୟାସାର୍ଦ୍ଧ ଆଉ ସେ ବର୍ଗଚିତ୍ରର ବାହୁ କିମ୍ବା ତ୍ରିଭୁଜର ବାହୁ କିମ୍ବା ଆମର ଆୟତଚିତ୍ରର କର୍ଣ୍ଣ, ଆଙ୍କ ସହିତ କ'ଣ ସମ୍ପର୍କ ହେବ, ସେ ବିଷୟରେ ଆଜି ପଢ଼ିବା। ସେ ବିଷୟରେ ମୁଁ ପୁରା ଡିଟେଲ୍ ଆଇଡ଼ିଆ ଦେଇକି ତୁମକୁ ବୁଝେଇଦେବି, ଯାହାଦ୍ୱାରା ତୁମମାନଙ୍କର ପୁରା ଏ କନସେପ୍ଟ ଗୋଟେ ପୁରା କ୍ଲିଅର୍ ହେଇଯିବ, କାରଣ ବହୁତ ପିଲାଙ୍କର ଏଥିରେ ବହୁତ ଡାଉଟ୍ ରହୁଛି। ତ ପିଲାମାନେ, ସମସ୍ତେ ଟିକେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରିକି। ପ୍ରଥମ କୋଶ୍ଚିନ୍ ଦେଇଛି, ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଓ ଏହାର ପରିବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ? ଦେଖ ପିଲେ, ଗୋଟେ ସମବାହୁ ତ୍ରିଭୁଜ ଦେଇଛି, ହେଲା। ଏଇଟା ମନେକର ଗୋଟେ ସମବାହୁ ତ୍ରିଭୁଜ। ଏଇ ଯେଉଁ ସମବାହୁ ତ୍ରିଭୁଜର ସେ ଦେଇଛି କ'ଣ ଦେଇଛି? ଏହାର ପରିବୃତ୍ତ, ତାମାନେ ତାର ଗୋଟେ ପରିବୃତ୍ତ ଏମିତି ଅଛି। ଆମେ ଚିତ୍ର କରିବା, ତାର ଗୋଟେ ପରିବୃତ୍ତ ଏମିତି ଅଛି। ତ କୋଶ୍ଚିନ୍ ଦେଇଛି ପିଲେ, ଏଇ ପରିବୃତ୍ତର ବ୍ୟାସାର୍ଦ୍ଧ, ମନେକର ଏଇଟା ଆମେ ଟାଣିବା, ଏଇଟା ମନେକର ପରିବୃତ୍ତର, ମାନେ ଏଇ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି, ଏଇଟା ଯଦି ବୃତ୍ତର କେନ୍ଦ୍ର ହୁଏ ତାହେଲେ ଏଇଟା ହେଉଛି ବ୍ୟାସାର୍ଦ୍ଧ ହେବ। ମନେକର ତ୍ରିଭୁଜ ନାଁ ଦେଇଦେବା ଏ ବି ସି। ତେଣୁକରି ଓ ଏ ଯଦି ବ୍ୟାସାର୍ଦ୍ଧ ହେଲା କାହାର, କେଉଁ ବୃତ୍ତର? ଏଇ ଯେଉଁ ବଡ଼ ମାନେ ପୁରା ପରିବୃତ୍ତ ଯେଉଁଟା ରହିଲା। ସେ ଦେଇଛି ତ୍ରିଭୁଜର ବାହୁ। ଆଚ୍ଛା, ତ୍ରିଭୁଜର ବାହୁ ଆମେ ଜାଣିନେ, କିନ୍ତୁ ଦେଇଛି ସମବାହୁ ତ୍ରିଭୁଜ। ମନେକର ପ୍ରତ୍ୟେକ ବାହୁକୁ ଆମେ ଏ ନେଲେ। କ'ଣ ନେଲେ? ଏ ନେଲେ। ଆଚ୍ଛା, ଏ ଯଦି ନେବା, ମନେକର ଆମେ ଯଦି ଏଇଟାକୁ ବଢ଼େଇ ଦେବା, ଏଇ ସମବାହୁ ତ୍ରିଭୁଜର ଉଚ୍ଚତା କେତେ ହେବ? ନା ଉଚ୍ଚତା ପାଇଁ ତୁମେ ସୂତ୍ର କ'ଣ ଜାଣିଛ? ନା ଉଚ୍ଚତା ପାଇଁ ଆମର ସୂତ୍ର ଜାଣିଛ, √3/2 ଇଣ୍ଟୁ ବାହୁ। କେତେ? √3/2 ଇଣ୍ଟୁ ବାହୁ। ବାହୁ କେତେ ଆମେ ନେଇଛେ? ନା ଏ ନେଇଛେ। ଭଲ କି ବୁଝୁଥାଅ। ତ ଉଚ୍ଚତା ଆମେ ପାଇଲେ କେତେ? ନା √3/2 ଇଣ୍ଟୁ ବାହୁ। ବର୍ତ୍ତମାନ ପିଲେ ଦେଖ, ଏ ଯେଉଁ ପରିବୃତ୍ତର ଯେଉଁ ବ୍ୟାସାର୍ଦ୍ଧ ବା ଓ ଏ ଆମେ ନେବା, ଓ ଏ ଯେଉଁଟା ବ୍ୟାସାର୍ଦ୍ଧ ଯେଉଁଟା ଆମର ରହିବ, ହେଲା, ତାହେଲେ ସେଇଟା ପିଲେ କେତେ ହେବ? ସବୁବେଳେ ମନେ ରଖିବ, ଏଇ ଯେଉଁ ଉଚ୍ଚତାର ମନେକର ଏଡି ହେଉଛି ଉଚ୍ଚତା, ଉଚ୍ଚତାର 2/3 ଗୁଣ, ତା ମାନେ 2/3 ଗୁଣନ ଉଚ୍ଚତା ଯଦି ହେଲା, ସେଇଟା ଆମର ହେବ ହେଉଛି ଏଇ ଯେଉଁ ପରିବୃତ୍ତର ବ୍ୟାସାର୍ଦ୍ଧ ହେବ। ତା ମାନେ ଏଇଟା 2/3 ଉଚ୍ଚତା ଆମର କେତେ ଉପରେ ବାହାରିଲା? ନା √3/2 ଇଣ୍ଟୁ ବାହୁ। ତାହେଲେ ଏଇଟା ଦେଖ, ଟୁ ଟୁ କଟିଲା, √3 √3 କଟିଲା, ତାହେଲେ କେତେ ରହିଲା ଏଇଟା? ନା ଏ ବାଇ √3 ହେଲା। ତ ଆମକୁ କୋଶ୍ଚିନ୍ କ'ଣ ଦେଇଛି? ଦେଇଛି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ବାହୁ କେତେ ଆମେ ନେଇଥିଲେ? ନା ଏ ନେଇଛେ, ଓ ପରିବୃତ୍ତର ବ୍ୟାସାର୍ଦ୍ଧ। ପରିବୃତ୍ତର ବ୍ୟାସାର୍ଦ୍ଧ କେତେ ବାହାରିଲା? ନା ଏ ବାଇ √3। ତ ବର୍ତ୍ତମାନ ଆମେ ଆକୁ ଏମିତି ଲେଖିଦେବା, ଏ ଗୁଣନ, ଦେଖ ପିଲେ, ଏଇଟା ଟୋଟାଲ୍ ଅଛି, କାରଣ ଉପରେ ଗୋଟେ ଏ ବାଇ √3 ହେଉଛି ୱାନ୍ ଟର୍ମ, ତେଣୁ ଏଇଟା ହେଇଯିବ √3 ବାଇ ଏ ହେଇଯିବ, ଓଲଟିଯିବ। ତ ଏ ଏ କଟିଗଲେ କେତେ ରହିଲା? ଖାଲି √3 ରହିଲା। ତାମାନେ ତଳେ କେତେ ଅଛି? ୱାନ୍ ଅଛି। ତାମାନେ ଏଇଟା ଆସିବ କେତେ? ନା ଏଇଟା ଆମର ଆସିବ √3:1। ତାମାନେ କେଉଁ ଆନ୍ସର୍ ଦେଖ, ଏଇଟା ଆନ୍ସର୍। ପିଲେ ଦେଖ, ଏତେ ଯଦି ନ କରିବ ତମେ ଡାଇରେକ୍ଟ ମନେ ରଖିବ। କ'ଣ ଡାଇରେକ୍ଟ ମନେ ରଖିବ? ନା ମୁଁ ତୁମକୁ ବତେଇ ପିଲେ, ଡାଇରେକ୍ଟ ହେଉଛି କ'ଣ ମନେ ରଖିବ ନା ଆମର ଯେଉଁ ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ସମବାହୁ ତ୍ରିଭୁଜର, ଦେଖ ସର୍ଟ ଟ୍ରିକ୍ ମୁଁ ବତେଇ ଦେଉଛି। ଏଠି ମୁଁ ସାଇଡ଼୍ରେ ସର୍ଟ ଟ୍ରିକ୍ ଲେଖିଦେଉଛି, ତୁମେ ସମସ୍ତେ ପିଲେ ତାକୁ ନୋଟ୍ କରିଦେବ। ସର୍ଟ ଟ୍ରିକ୍ କ'ଣ ଅଛି ଦେଖ, ସର୍ଟ ଟ୍ରିକ୍ ଆର କ'ଣ ଅଛି ମୁଁ ବତେଇ ଦେଉଛି। ନା ସର୍ଟ ଟ୍ରିକ୍ ହେଉଛି କ'ଣ ନା ଯଦି ବ୍ୟାସାର୍ଦ୍ଧ ସମବାହୁ ତ୍ରିଭୁଜର ବାହୁ ହେଲା ଆଉ ବ୍ୟାସାର୍ଦ୍ଧ ମାନେ ପରିବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ, ଏଇଟା ସବୁବେଳେ √3/1 ହେଲା। କେତେବେଳେ ହେବ? ନା ଯେତେବେଳେ ପରିଲିଖିତ ହେଇଥିବ, ମାନେ ପରିବୃତ୍ତ ହେଇଥିବ। କ'ଣ ହେଇଥିବ? ପରିବୃତ୍ତ ହେଇଥିବ। ବୁଝିହେଲା? କ'ଣ ହେଇଥିବ ପିଲେ? ନା ଯଦି ପରିବୃତ୍ତ ହେଇଥିବ, ତାର ହେଉଛି ସର୍ଟ ଟ୍ରିକ୍ ହେଉଛି ଏଇଟା ଯେ ବୃତ୍ତର ଯେଉଁ ସମବାହୁ ତ୍ରିଭୁଜର ବାହୁ ଆଉ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ହେଉଛି √3/2, √3/1 ହେଲା ପରିବୃତ୍ତ କେସ୍ରେ। ତ ତୁମେ ଯଦି ମନେ ରଖିଦେଲ ସୂତ୍ରଟାକୁ, ତ ଅନୁପାତ ଜଲ୍ଦି ବାହାରିଯିବ। ଆଉ ଗୋଟେ କରିବା, ସେକେଣ୍ଡ ନମ୍ବର କୋଶ୍ଚିନ୍ ଦେଇଛି, ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଓ ଏହାର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ। ଦେଖ ପିଲେ, ଏଠି ଦେଲା କ'ଣ ନା ତ୍ରିଭୁଜ ଭିତରେ ଅନ୍ତର୍ବୃତ୍ତ ରହିଲା। କିଏ ରହିଲା? ତ୍ରିଭୁଜ ଭିତରେ ଅନ୍ତର୍ଭୁକ୍ତ ରହିଲା। ହେଲା, ତା ମାନେ ଏଇଟା ଆମର ଉଚ୍ଚତା ରହିଲା। ତ ନାଁ ଦେବା ମନେକର ଏ ବି ସି, ଏଇଟା ମନେକର ବୃତ୍ତର କେନ୍ଦ୍ର ଓ, ଏଇଟା ମନେକର ଡି। ହେଲା, ସମବାହୁ ତ୍ରିଭୁଜ ବାହୁ ନେବା, ଏଇଟା ଏ, ଏଇଟା ଏ, ଏଇଟା ମଧ୍ୟ ଏ। ହେଲା, ଏ ଏ ଏ। ତାହେଲେ ଏଠି କ'ଣ ଆସିବ ନା ଏଠି ଯେଉଁ ଆମର ସେଇ ଉଚ୍ଚତା କେତେ ଆସିବ ନା ଉଚ୍ଚତା ହେବ √3/2 ଇଣ୍ଟୁ ବାହୁ। କିନ୍ତୁ ଏଠି ପିଲେ, ଏଇଟା ସେକେଣ୍ଡ ନମ୍ବର କୋଶ୍ଚିନ୍, ଏଠି ପିଲେ ଆମର କ'ଣ ଆସିବ ନା ଯେଉଁ ଏଇ ଯେଉଁ ବ୍ୟାସାର୍ଦ୍ଧ ଆର୍ ବା ଆମେ ଆକୁ ଓ ଡି ଲେଖିବା, ଏଇଟା ହେବ 1/3 ଗୁଣ ଇଣ୍ଟୁ ଉଚ୍ଚତା। ଉଚ୍ଚତା କେତେ? √3/2 ଇଣ୍ଟୁ ବାହୁ। ତାହେଲେ ଏଇଟା କଟିଲା, କଟିଲେ ତଳେ ରହିଲା √3, ତାହେଲେ ଏ ବାଇ 2 √3। ବର୍ତ୍ତମାନ ଆମେ କ'ଣ କରିବା ନା ଆମର କୋଶ୍ଚିନ୍ ଦେଇଛି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, ବାହୁ ମାନେ ଏ ବାଇ ଏହାର ଅନ୍ତର୍ଭୁକ୍ତର ବ୍ୟାସାର୍ଦ୍ଧ, ତାମାନେ ଆର୍ କେତେ ବାହାରିଲା? ଏ ବାଇ 2 √3। ତ ଏଇଟା ସେମିତି ଏ 2 √3 ବାଇ ଏ, ଏ ଏ କଟିଲା, ତାହେଲେ କେତେ ରହିଲା? 2 √3 ବାଇ 1, ବା ଅନୁପାତ କେତେ ହେବ? 2 √3 is to 1 ହେଉଛି କରେକ୍ଟ ଆନ୍ସର୍ ଆସିବ। ତ ଏଠି ସର୍ଟ ଟ୍ରିକ୍ କ'ଣ? ମୁଁ ସର୍ଟ ଟ୍ରିକ୍ ବତେଇ ଦେଉଛି। ସବୁବେଳେ ମନେ ସର୍ଟ ଟ୍ରିକ୍ କଲେ ତୁମେ ଗଣିତ ଗୁଡ଼ା ସ୍ପିଡ଼ି କରିବ। ସର୍ଟ ଟ୍ରିକ୍ କ'ଣ ନା ଯଦି ଅନ୍ତର୍ଭୁକ୍ତ ଥବ, କ'ଣ ଥବ? ଅନ୍ତର୍ଭୁକ୍ତ ଥବ, ତାହେଲେ ଆମର ସମବାହୁ ତ୍ରିଭୁଜ ସେ ଯେଉଁ ତ୍ରିଭୁଜର ବାହୁ ବାଇ ବ୍ୟାସାର୍ଦ୍ଧ କେତେ ହେବ ନା 2 √3 ବାଇ 1। ହେଲା, ପରିବୃତ୍ତରେ ଖାଲି √3 ଆଉ ଅନ୍ତର୍ଭୁକ୍ତରେ ବେଳେବେଳେ ପଚାରିଦିଏ ପରିବୃତ୍ତ ଆଉ ଅନ୍ତର୍ଭୁକ୍ତର କେତେ ହେବ। ଆମେ କରିବା ଗୋଟେ କୋଶ୍ଚିନ୍ ସେମିତି କରିବା, ଦୁଇଟାକୁ ଦେଇଥିଲେ ଆମେ କରିବା କେମିତି ବାହାର କରିବା। ତ ସର୍ଟ ଟ୍ରିକ୍ ଜାଣିଦେଲ। ବର୍ତ୍ତମାନ 3 ନମ୍ବର କୋଶ୍ଚିନ୍ ଯିବା। 3 ନମ୍ବର କୋଶ୍ଚିନ୍ ପିଲେ ସେ କ'ଣ ଦେଇଛି? ଦେଖ, ଡାଇରେକ୍ଟ ଆମେ କରିବା। ଦେଇଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଆର୍, ହେଲେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ଦେଇଛି, ଏହାର ଅନ୍ତର୍ଲିଖିତ ଗୋଟେ ସମବାହୁ, ଓ ତା ଭିତରେ ଗୋଟେ ସମବାହୁ ତ୍ରିଭୁଜ ଅଛି। ହେଲା, ସମବାହୁ ତ୍ରିଭୁଜ ଅଛି। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ? ଆଚ୍ଛା, ବ୍ୟାସାର୍ଦ୍ଧର ଅନୁପାତ, ବ୍ୟାସାର୍ଦ୍ଧର କେତେ? ଆର୍। ଆମେ ସୂତ୍ର କ'ଣ ପାଇଲେ ନା ଆମେ ପାଇଲେ ସମବାହୁ ତ୍ରିଭୁଜର ବାହୁ, ମନେକର ଆମେ ପାଇଲେ ସମବାହୁ ତ୍ରିଭୁଜର ବାହୁ ବାଇ ବ୍ୟାସାର୍ଦ୍ଧ ବାଇ ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା କ'ଣ ହେଇଛି? ପରିଲିଖିତ ହେଇଛି। ମୁଁ ସୂତ୍ର ବତେଇଲି ଉପରେ କେତେ ନା √3 ବାଇ 1। ତ ଆମର କ'ଣ ବାହାର କରିବା ନା ସମବାହୁ ତ୍ରିଭୁଜର ବାହୁ, ତାହେଲେ ବାହୁ କେତେ ହେବ? √3 ଆର୍ ହେବ। ଦେଖ କେତେ ସର୍ଟରେ ହେଇଗଲା ଆଉ ଜଲ୍ଦି ହେଇଗଲା, ବୁଝିହେଲା? ସର୍ଟ ଟ୍ରିକ୍ଟା ସବୁବେଳେ ଗୋଟେ ମ୍ୟାଜିକ୍ ଟାଇପ୍ର କାମ କରେ ଆଉ ଗଣିତ ସ୍ପିଡ଼ି କରାଏ। 4 ନମ୍ବର କୋଶ୍ଚିନ୍ କରିବା। ଦେଖ, 4 ନମ୍ବର କୋଶ୍ଚିନ୍ ଦେଇଛି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଏହାର ପରିଲିଖିତ ସମବାହୁ ତ୍ରିଭୁଜ। ଆଚ୍ଛା, ସମବାହୁ ତ୍ରିଭୁଜ ପରିଲିଖିତ ହେଇଛି। ହେଲା, କ'ଣ ହେଇଛି? ସମବାହୁ ତ୍ରିଭୁଜ ପରିଲିଖିତ ହେଇଛି। ତାହେଲେ ଏଠି ଆମେ କ'ଣ ସୂତ୍ର ପଢ଼ିଥିଲେ ନା ସମବାହୁ ତ୍ରିଭୁଜର ବାହୁ ବାଇ ବ୍ୟାସାର୍ଦ୍ଧ। ହେଲା, ବ୍ୟାସାର୍ଦ୍ଧ କେତେ ହେଇଥିଲା ଆମର ନା 2 √3 ବାଇ 1 ହେଇଥିଲା। ତାହେଲେ ସମବାହୁ ତ୍ରିଭୁଜର ବାହୁ କେତେ ହେବ ନା ବାହୁ ହେବ 2 √3 ଇଣ୍ଟୁ ଆର୍। ତାମାନେ କେଉଁଟା? Option number D. ଏଇଟା ସର୍ଟ ଟ୍ରିକ୍ରେ ଆମେ ପଢ଼ିଥିଲେ, ପୂର୍ବରୁ ପଢ଼ିଲେ 2 ନମ୍ବର କୋଶ୍ଚିନ୍ରେ। ବର୍ତ୍ତମାନ ବର୍ଗଚିତ୍ରକୁ ଯିବା। ତ୍ରିଭୁଜ ବିଷୟରେ ପିଲା ଆମେ ଜାଣିଥିଲେ ତ୍ରିଭୁଜ ଅନ୍ତର୍ଲିଖିତ ଆଉ ତ୍ରିଭୁଜ ପରିଲିଖିତ ହେଲେ କ'ଣ ହେବ। ବର୍ତ୍ତମାନ ବର୍ଗଚିତ୍ର ପାଇଁ ଯିବା। ସେ ଦେଇଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଆର୍, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଆର୍, ଏହାର ଅନ୍ତର୍ଲିଖିତ ଗୋଟେ ବର୍ଗଚିତ୍ର ଅଛି, ଗୋଟେ ବର୍ଗଚିତ୍ର ତା ଭିତରେ ଅଛି। ଆଚ୍ଛା, ବର୍ଗଚିତ୍ର ଚାରି ବାହୁ ସମାନ ତୁମେ ଜାଣିଛ। ମନେକର ଏଇଟା ଏ, ଏଇଟା ବି ଏ, ଏଇଟା ବି ଏ, ଏଇଟା ବି ମଧ୍ୟ କ'ଣ ଏ। ସେ ବର୍ଗଚିତ୍ରର ବାହୁ, ତାହେଲେ ବର୍ଗଚିତ୍ରର ବାହୁ କେତେ ହେବ ନା ତୁମେ ଜାଣିଛ ବର୍ଗଚିତ୍ରର, ସେ ଦେଇଛି ବର୍ଗଚିତ୍ରର ବାହୁ କେତେ ହେବ। ହେଲା, ତାହେଲେ ଅନ୍ତର୍ଲିଖିତ ଅଛି ବର୍ଗଚିତ୍ର, ତାମାନେ କର୍ଣ୍ଣଟା ହେବ ବୃତ୍ତର ବ୍ୟାସ। ଏଠି ଲେଖିବ ପିଲେ ବର୍ଗଚିତ୍ରର ହେଲା କର୍ଣ୍ଣ ଇକ୍ୱାଲ୍ ଟୁ ବୃତ୍ତର ବ୍ୟାସ। କେତେବେଳେ ନା ଯେତେବେଳେ ବର୍ଗଚିତ୍ରଟା ଅନ୍ତର୍ଲିଖିତ ହେବ। ଆଚ୍ଛା, ବର୍ଗଚିତ୍ର କର୍ଣ୍ଣ ଫର୍ମୁଲା କ'ଣ ନା √2 ଇଣ୍ଟୁ ଏ। ତାହେଲେ √2 ଇଣ୍ଟୁ ଏ, ବୃତ୍ତର ବ୍ୟାସ କେତେ? 2 ଆର୍। ତ ଆମର କ'ଣ ଦେଇଛି? ଅନ୍ତର୍ଲିଖିତ ହେଲେ ବାହୁର ଦୈର୍ଘ୍ୟ, ତାମାନେ ଏ ବାହାର କରିବା। ଏ କେତେ ହେବ? 2 ଆର୍ ବାଇ √2। ତାହେଲେ √2 ଟୁରେ କାଟିଲେ କେତେ? √2। ତାମାନେ √2 ଆର୍। ତାହେଲେ କେତେ ହେଲା? √2 ଆର୍ ଆଇଲା। ହେଲା, 6 ନମ୍ବର କ୍ୱେଶ୍ଚିନ୍ ନେଇଯିବା। ଦେଇଛି ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତରେ, ସର୍ଟ ଟ୍ରିକ୍ ପିଲେ ମନେ ରଖିବ। ସର୍ଟ ଟ୍ରିକ୍ କ'ଣ ଲେଖିବ? ଯଦି ବର୍ଗଚିତ୍ର ଅନ୍ତର୍ଲିଖିତ ହେଲା ତାହେଲେ ବ୍ୟାସାର୍ଦ୍ଧ ବୃତ୍ତର ମାନେ ବର୍ଗଚିତ୍ରର ବାହୁ ବାଇ ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ √2 ବାଇ 1 ହେଲା, ବା √2 is to 1। ଏଇଟା ସର୍ଟ ଟ୍ରିକ୍। ଏଇଟା କ'ଣ? Short trick. Short trick ବତେଇଦେଲେ ମନେ ହେଇଯିବ ଜଲ୍ଦି। ବର୍ଗଚିତ୍ରର ବାହୁ ଏ ହେଉଛି ଏଠି ବର୍ଗଚିତ୍ରର ବାହୁ ବାଇ ବୃତ୍ତର ବ୍ୟାସାର୍ଦ୍ଧ √2 ବାଇ 1। ତାପରେ ଦେଇଛି ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତରେ ଏ ଏକକ ଦୀର୍ଘ ବିଶିଷ୍ଟ ବର୍ଗଚିତ୍ର ଅନ୍ତର୍ଲିଖିତ ହେଇଛି। ହେଲା, ଆଚ୍ଛା, ସେମ୍ କୋଶ୍ଚିନ୍ ଆସିଲା ହେରି। ଏଠି ଦେଇଛି କ'ଣ? ଅନ୍ତର୍ଲିଖିତ ସେଇ ବର୍ଗ ବ୍ୟାସାର୍ଦ୍ଧ ଭିତରେ ଆର୍ ଏକକ ବ୍ୟାସାର୍ଦ୍ଧ ଦେଇଛି, ତା ଭିତରେ ଗୋଟେ ବର୍ଗଚିତ୍ର ଅଛି, ବର୍ଗ ଆର୍ ଏକକ ଅଛି ସମାନ। ତାହେଲେ ଆମେ କ'ଣ ପାଇଲେ?
ଆମେ ପାଇଲେ ଏ ବାଇ ଆର୍ କେତେ ପାଇଲେ ନା √2/1। ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଆଉ ଆର୍ ଭିତରେ ସମ୍ପର୍କ, ତାହେଲେ ଏ କେତେ ହେବ? √2 ଇଣ୍ଟୁ ଆର୍ ହେଲା। 6 ନମ୍ବର କୋଶ୍ଚିନ୍। ତାପରେ 7 ନମ୍ବର କୋଶ୍ଚିନ୍ ଯିବା, ଦେଖିବା କ'ଣ ଦେଇଛି। ଆଚ୍ଛା, ଏଇଠି ଗୋଟେ କରିବା। ମନେକର ଏଇ କୋଶ୍ଚିନ୍ରେ ମନେକର ଥାନ୍ତା ହେଉଛି ବର୍ଗଚିତ୍ର ପରିଲିଖିତ ହେଇଥିଲେ ହେଲା। ଆଚ୍ଛା ପିଲେ ଦେଖ, ଯଦି ବର୍ଗଚିତ୍ର ପରିଲିଖିତ ଦେଇଥାନ୍ତା, ତାମାନେ ଆମର ବର୍ଗଚିତ୍ର ଭିତରେ ବୃତ୍ତ ଥାନ୍ତା। ମନେ ମନେ କାହା ଭିତରେ? ବର୍ଗଚିତ୍ର ଭିତରେ ବୃତ୍ତ ଥାନ୍ତା। ମନେ ରଖିବ, ଯଦି ପରିଲିଖିତ ହେଲା ଆମର ବର୍ଗଚିତ୍ରଟା, ପରିଲିଖିତ ହେଲା ଯଦି ବର୍ଗଚିତ୍ର, ତାମାନେ ବର୍ଗଚିତ୍ରର ବାହୁ ହେଲା ଇକ୍ୱାଲ୍ ଟୁ ବୃତ୍ତର ବ୍ୟାସ। ବୃତ୍ତର କ'ଣ? ବ୍ୟାସ ହେଲା। ଯଦି ପରିଲିଖିତ ହେଲା, ତାମାନେ ବର୍ଗଚିତ୍ର ବାହୁ କେତେ? ଏ ଇକ୍ୱାଲ୍ ଟୁ ବୃତ୍ତର ବ୍ୟାସ କେତେ? 2R। କେତେ ହେଲା? 2R। ମାନେ ବର୍ଗଚିତ୍ର ଯେଉଁ ବାହୁ, ଏଇଟା ବାହୁ, ଏଇଟା ବାହୁ, ଏଇଟା ବି ବାହୁ, ଏଇଟା ବି ବାହୁ। ଯଦି ପରିଲିଖିତ ହେଲା, ତା ପାଇଁ ସୂତ୍ର ଦେଖ, ତାହେଲେ ଏଇଟା ହେବ ଏ ବା ଏଠି ଏ ବାଇ ଆର୍ କେତେ ହେବ? 2/1 ହେଲା। କେତେ ହେବ? 2/1। ତ 7 ନମ୍ବର କୋଶ୍ଚିନ୍ ନେଇଯିବା। ଦେଇଛି ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ସୁଷମ ଷଡ଼ଭୁଜର ପରିସୀମା କେତେ ଏକକ ହେବ? ସୁଷମ ଷଡ଼ଭୁଜ ଦେଇଛି ହେଲା, ତାମାନେ ବ୍ୟାସାର୍ଦ୍ଧ ଦେଇଛି, ଗୋଟେ ବୃତ୍ତ ଭିତରେ ଗୋଟେ ସୁଷମ ଷଡ଼ଭୁଜ ଅଛି। ଷଡ଼ଭୁଜ ପିଲେ ହେଲା, ଷଡ଼ଭୁଜ ହେଲେ ଆମେ 1 ମନେକର 2 3 ଷଡ଼ଭୁଜ କରିବା, 6ଟା ବାହୁ ବିଶିଷ୍ଟ ଷଡ଼ଭୁଜ ଏମିତି କରିଦେଲେ ଆମେ ଷଡ଼ଭୁଜ କରିଦେଲେ, ଷଡ଼ଭୁଜ କ'ଣ ହେଇଛି ନା ଅନ୍ତର୍ଲିଖିତ ହେଇଛି। କ'ଣ ହେଇଛି? ଷଡ଼ଭୁଜ ଅନ୍ତର୍ଲିଖିତ ସୁଷମ ଷଡ଼ଭୁଜର ପରିସୀମା। ଆଚ୍ଛା, ଷଡ଼ଭୁଜ ତୁମେ ଜାଣିଛ କେନ୍ଦ୍ରସ୍ଥ କୋଣ କେତେ? 60। ଆଚ୍ଛା, ପ୍ରତ୍ୟେକ ବାହୁ ସମାନ, ଯଦି ସମାନ ହେଲା ଇଏ ବି 60, ଇଏ ବି 60, ତାମାନେ ଏଇଟା କେତେଟା ସମବାହୁ ତ୍ରିଭୁଜ ହେଲା? 6ଟା ସମବାହୁ ତ୍ରିଭୁଜ ହେଲା। ବ୍ୟାସାର୍ଦ୍ଧ ଏଇଟା ବି ଆର୍, ଏଇଟା ବି ଆର୍, ଏଇଟା ବି ଆର୍। ଯଦି ଆର୍ ହେଲା, ବର୍ତ୍ତମାନ ଷଡ଼ଭୁଜର ବାହୁ କେତେ ହେଇଗଲା ନା ଷଡ଼ଭୁଜର ବାହୁ ହେଇଗଲା ପିଲେ ଆମର ହେଇଗଲା କେତେ ନା ଆର୍। ଯଦି ଆର୍ ହେଲା, ପରିସୀମା ସେ ପଚାରିଛି ଷଡ଼ଭୁଜର ପରିସୀମା, ତାହେଲେ ଷଡ଼ଭୁଜର ଟୋଟାଲ ବାହୁ କେତେଟା ନା 6ଟା, ତ ପରିସୀମା ହେଲେ 6R। ତ ଆନ୍ସର ହେଉଛି ବି ହେଲା। ଦେଖ, ଏଇ ଅନ୍ତର୍ଲିଖିତ ପରିଲିଖିତର ମୁଁ ସବୁ ଟାଇପ୍ର କୋଶ୍ଚିନ୍ ନେଇଛି, ଯାହାଦ୍ୱାରା ତୁମକୁ ସହଜ ହେବ କରିବା ପାଇଁ। ଦେଇଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 16 ବର୍ଗ ସେଣ୍ଟିମିଟର, ଏହାର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ଆଚ୍ଛା ଦେଖ, ବର୍ଗଚିତ୍ର ଭିତରେ କ'ଣ ଅଛି ନା ବୃତ୍ତ ଅଛି ହେଲା, ଅନ୍ତର୍ଲିଖିତ ବୃତ୍ତ ଦେଇଛି ନା, କୋଶ୍ଚିନ୍ଟାକୁ ଭଲକି ପଡ଼ିବ, ଅନ୍ତର୍ଲିଖିତ ବୃତ୍ତ ଦେଇଛି। ବର୍ଗଚିତ୍ର କ୍ଷେତ୍ରଫଳ ଦେଇଛି 16। ଆଚ୍ଛା, ବର୍ଗଚିତ୍ର କ୍ଷେତ୍ର ମାନେ ଏ ସ୍କୋୟାର ଦେଇଛି 16, ତାହେଲେ ଏ କେତେ ହେବ ନା 16 ରୁଟ୍ ଓଭର, ତାମାନେ 4, ତାମାନେ ଏଇଟା 4, ଏଇଟା 4, ଏଇଟା 4, ଏଇଟା 4। ସେଠି ବର୍ଗ ବୃତ୍ତର ବ୍ୟାସ ମୁଁ ତୁମକୁ କହିଲି, ଏଇ ଯେଉଁ ବର୍ଗଚିତ୍ରର ଯେଉଁଟା ବାହୁ ସେଇଟା ବୃତ୍ତର କ'ଣ ବ୍ୟାସ ଆମର। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ ନା 4/2, ତାମାନେ 2, ତାମାନେ ଆନ୍ସର ଏ। ଦେଖ, ଆଉ ଗୋଟେ ସେଇ ପରି କରିବା। ଏକ ବର୍ଗଚିତ୍ର କ୍ଷେତ୍ରଫଳ ଦେଇଛି 58 98 ବର୍ଗ ସେଣ୍ଟିମିଟର, ଏହାର ପରିବୃତ୍ତ ଦେଇଛି ହେଲା, ମାନେ ବର୍ଗଚିତ୍ର ଉପରେ ବୃତ୍ତ ଅଛି। ଦେଖ କୋଶ୍ଚିନ୍, ସେଇ କୋଶ୍ଚିନ୍ ମୁଁ ବାରମ୍ବାର କରାଉଛି, ଯାହାଦ୍ୱାରା ଏଇ ଯେଉଁ କନସେପ୍ଟଟା ପୁରା କ୍ଲିୟର ହେଇଯିବ ତୁମମାନଙ୍କର। ଆଉ ଏଇ ଯେଉଁ 10ଟି କୋଶ୍ଚିନ୍ ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଦେଲା? ତାମାନେ ଏ ସ୍କୋୟାର କେତେ ଦେଲା? 98। ତାହେଲେ ଏ କେତେ ହେବ? 98ର ରୁଟ୍ ଓଭର। ତା 98ର ରୁଟ୍ ଓଭର କେତେ ବାହାରିବ ନା ତୁମର ବାହାରିବ 7√2। କେମିତି 7√2 ନା 98କୁ 2ରେ କାଟିଲେ କେତେ? 49। 49କୁ 7ରେ କାଟିଲେ, 7ରେ କାଟିଲେ, ତାମାନେ 98ଟାକୁ ଆମେ ଏମିତି ଲେଖିବା 7 ଗୁଣନ 7 ଗୁଣନ 2, ତାମାନେ 7√2। ଏ ଯଦି 7√2, ମୁଁ ତୁମକୁ କହିଥିଲି ଆମେ ପୂର୍ବରୁ କୋଶ୍ଚିନ୍ ପଢ଼ିଲେ ଯେ ବର୍ଗଚିତ୍ରର ବାହୁ ଅନ୍ତର୍ଲିଖିତ ହେଇଥିଲେ, ବର୍ଗଚିତ୍ର ଯଦି ଭିତରେ ଥିବ, ବାଇ ବ୍ୟାସାର୍ଦ୍ଧ କେତେ? √2/1। ତାହେଲେ ଏ କେତେ ହେବ? ଆମର ବର୍ଗଚିତ୍ର ବ୍ୟାସାର୍ଦ୍ଧ, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ ନା ଏ ବାଇ √2। ତାମାନେ ଏ କେତେ ହେଲା? 7√2 ବାଇ କେତେ? √2। ତାହେଲେ √2 √2 କଟିଲା, ତାହେଲେ କେତେ ହେଲା? 7। ତାମାନେ ଆନ୍ସର୍ ହେଲା ଅପସନ୍ ସି। ଦେଖ ପିଲେ, ଏ ପ୍ରକାର କୋଶ୍ଚିନ୍ ମୁଁ କାହିଁ ଆଣିଛି, କେତେ ଇମ୍ପୋର୍ଟାଣ୍ଟ ତୁମେ ହେଲା। ଭିଡ଼ିଓଟିକୁ ପିଲେ ସମସ୍ତେ ଲାଇକ୍ କରିବ। ତାପରେ ଆଉ ଗୋଟେ କୋଶ୍ଚିନ୍ କରିବା। ଆୟତଚିତ୍ର ବିଷୟରେ ଆମେ ଡିସ୍କସନ୍ କରିନଥିଲେ। ଦେଇଛି ଏକ ବୃତ୍ତ ମଧ୍ୟରେ ଏକ ଆୟତଚିତ୍ର ଅନ୍ତର୍ଲିଖିତ ଅଛି। ଗୋଟେ ବୃତ୍ତ ଭିତରେ କ'ଣ ଅଛି ପିଲେ? ଗୋଟେ ଆୟତଚିତ୍ର ଅଛି। ଆଚ୍ଛା ହଉ, ଆମେ ଗୋଟେ ଆୟତଚିତ୍ର କରିବା। ଏଇଟା ଗୋଟେ ମନେକର ଆୟତଚିତ୍ର ନେଲେ ବୃତ୍ତ ଭିତରେ ହେଲା, ବୃତ୍ତ ଭିତରେ ଗୋଟେ ଆୟତଚିତ୍ର ନେଲେ। ତାପରେ କ'ଣ ଦେଇଛି? ଯାହାର ପ୍ରସ୍ଥ 8, ପ୍ରସ୍ଥ ଦୈର୍ଘ୍ୟ ପ୍ରସ୍ଥ ଏଇଟା 8, ଏଇଟା ଦେଇଛି 6। ସେ ବୃତ୍ତର କ୍ଷେତ୍ରଫଳ। ଆଚ୍ଛା ଦେଖ, ସବୁବେଳେ ମନେ ରଖିବ, ଆୟତଚିତ୍ରର କର୍ଣ୍ଣ ଯଦି ଅନ୍ତର୍ଲିଖିତ ହେଲା, ଆୟତଚିତ୍ରର କର୍ଣ୍ଣ ଇକ୍ୱାଲ୍ ଟୁ ବୃତ୍ତର ବ୍ୟାସ। ବୃତ୍ତର କ'ଣ? ବ୍ୟାସ। ଆଚ୍ଛା, ଆୟତଚିତ୍ରର କର୍ଣ୍ଣ କେଉଁଟା? କର୍ଣ୍ଣ କେମିତି ବାହାର କରିବା? କର୍ଣ୍ଣ ହେଉଛି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ତ ଏଇଟା ହେବ କେତେ? କର୍ଣ୍ଣ କେତେ ହେବ ନା 8ର ସ୍କୋୟାର ଯୁକ୍ତ 6ର square root over equal to ବୃତ୍ତର ବ୍ୟାସ କେତେ? 2R ମନେକର ନେଇଯିବା। ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହଉ, 2 ଆର୍। ତାହେଲେ ଏଇଟା କେତେ ହେବ? ଏଇଟା ହେବ 64 ଯୁକ୍ତ 36ର ରୁଟ୍ ଓଭର, ତାମାନେ 2 ଆର୍। ତାହେଲେ 2 ଆର୍ କେତେ ହେଲା ନା 100ର ରୁଟ୍ ଓଭର, ତାମାନେ କେତେ ହେଲା? 10। ତାହେଲେ ଆର୍ କେତେ ହେଲା? 10 ବାଇ 2, ତାମାନେ କେତେ ହେଲା? 5। ବୃତ୍ତର କ୍ଷେତ୍ରଫଳ ପଚାରିଛି। ଆଚ୍ଛା, ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ବୃତ୍ତର କ୍ଷେତ୍ରଫଳ ଦେଖ ପିଲେ, 15 ମିନିଟ୍ରେ 10ଟା କୋଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। ବୃତ୍ତର କିସ? ପାଇ ଆର୍ ସ୍କୋୟାର, ତାମାନେ ପାଏ ଇଣ୍ଟୁ 5ର ସ୍କୋୟାର, ତାମାନେ 25 ପାଏ। କାରଣ ଆମର ଆନ୍ସର ପାଇ ହିସାବରେ ଅଛି, ତ 25 ପାଇ ହେଉଛି କରେକ୍ଟ ଆନ୍ସର। ଦେଖ ପିଲେ, 15 ମିନିଟ୍ ଭିତରେ ଆମେ 10ଟା କୋଶ୍ଚିନ୍ କରିଦେଲେ ଆଉ ସର୍ଟ ଟ୍ରିକ୍ ମଧ୍ୟ ମୁଁ ତୁମକୁ ବତେଇଲି, ହେଲା। କ'ଣ କଲି? ବତେଇଲି। ସେଇ ହିସାବରେ ଯଦି ଭିଡ଼ିଓଟିକୁ ବୁଲେ ଭଲ ଲାଗିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ପିଲେ ସବସ୍କ୍ରାଇବ୍ କରିବ। କାହିଁକି ନା ଆଜିଠାରୁ ଆମର SA 2 ଯେଉଁ ଏକ୍ଜାମ୍ ତୁମର ଏପ୍ରିଲ ଲାଷ୍ଟକୁ ହେବ, ତା ପାଇଁ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା ପିଲେ। ତେଣୁକରି ଯେତେ ପାରୁଛ ହେଉଛି ଭିଡ଼ିଓଟିକୁ ସେୟାର କର, ତୁମ ସାଙ୍ଗସାଥି ଯେତେ ଅଛନ୍ତି ସମସ୍ତେ ଆସିକି ଜଏନ୍ କରନ୍ତୁ। କାରଣ ଡେଲି ମୁଁ ସର୍ଟ ଟ୍ରିକ୍ ଲାଇଭ୍ ଭିଡ଼ିଓ ଦେବି। ତା ସହିତ ପିଲେ ଆମର ରାତିରେ ବା ଇଭିନିଂ ସମୟରେ ପରୀକ୍ଷା ଆସିଲେ ବି ପିଲେ, ତ ଇଭିନିଂ ସମୟରେ ରାତି 8ଟାରୁ ପୁରା 9:30 ପର୍ଯ୍ୟନ୍ତ ଜୁମ୍ କ୍ଲାସ୍ ହେଉଛି। ଜୁମ୍ କ୍ଲାସ୍ରେ ପିଲେ ତୁମେ ହେଉଛି ଜଏନ୍ କରିକି ନିଜର ଡାଉଟ୍ କ୍ଲିୟର୍ କରିପାରିବ। ଆମର ତା ଦେହରେ ମଧ୍ୟ ଡେଲି କୋଶ୍ଚିନ୍ ଡିସ୍କସନ୍ ହେବ। ବର୍ତ୍ତମାନ ପରୀକ୍ଷା ତୁମେ କୋଶ୍ଚିନ୍ ଡିସ୍କସନ୍ ହେବ, ଡାଉଟ୍ କ୍ଲିୟର୍ କରିପାରିବ, କୋଶ୍ଚିନ୍ ଗୁଡ଼ା ଯେଉଁ ଡିସ୍କସନ୍ ହେବ ତାକୁ ମଧ୍ୟ ଡିସ୍କସନ୍ କରିପାରିବ। ତା ସହିତ ଆମର ପିଲେ ଯେଉଁ ପ୍ଲାନ୍ ଅନୁସାରେ ମାର୍ଚ୍ଚ ମାସ 10ରୁ ଏପ୍ରିଲ 20 ପର୍ଯ୍ୟନ୍ତ ପାଖାପାଖି ଏ ଯେଉଁ ପାଖାପାଖି ଏଇଟା ଆମର ମାସେ, ଆମର 20 20 40 ଦିନ ଯେଉଁଟା ରହିଲା ଆମର ଏଇଟା, ଏଇ 40 ଡେଜ୍ ଭିତରେ ଆମର ପାଖାପାଖି ଆମେ ଗୁଡ଼ାଏ ସମେଟିଭ୍ 2ରେ ଯେଉଁ କୋଶ୍ଚିନ୍ ଆସିବ, ସେଇ କୋଶ୍ଚିନ୍ କେବଳ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ପରୀକ୍ଷା ସବୁ କରାଯିବ। ପ୍ରତି 2 ଦିନ 3 ଦିନରେ ପରୀକ୍ଷା କରାଯିବ। ତେଣୁ ତୁମେ ଯଦି ପାରିବ ପିଲେ ଜଏନ୍ ହେଇଯାଅ, ହେଲା। ଜଏନ୍ ହେବା ପାଇଁ ତୁମେ ଏଇ ନମ୍ବରରେ କଲ୍ କରିବ, କଲ୍ କରିକି ତୁମେ ଜଏନ୍ ହେଇପାରିବ, ହେଲା। ମନ୍ଥଲି ପିଲେ 200 ରୁପିଜ୍, ମନ୍ଥଲି 200 ଅଛି। ଟୋଟାଲ ଯେଉଁ 40 ଦିନ ପାଇଁ ପ୍ରିପାରେସନ୍ ଚାଲିବ, ଟୋଟାଲ ହେଉଛି ଚାରି ମାନେ 400 ରୁପିଜ୍ରେ ତୁମର ହେଇଯିବ ସବୁ, ହେଲା। 40 ଦିନ, ତାପରେ ପରୀକ୍ଷା ସରିଲା ପର୍ଯ୍ୟନ୍ତ, ପୁରା ମାର୍ଚ୍ଚ 10ରୁ ପରୀକ୍ଷା ସରିଲା ପର୍ଯ୍ୟନ୍ତ ପୁରା 400 ରୁପିଜ୍ରେ ତୁମର ହେଇଯିବ। ଯେଉଁମାନେ ପିଲେ ଜଏନ୍ କରିନ, ତୁରନ୍ତ ଏଇ ନମ୍ବର କଲ୍ କରିକି ଜଏନ୍ ହେଇଯିବ। ଆଉ କାଲି ଠିକ୍ ଏତିକି ବେଳେ ପୁଣି ତୁମର ଭିଡ଼ିଓ ଅପଲୋଡ଼ ହେବ, ସର୍ଟ ଟ୍ରିକ୍ ବତିଆ ହେବ, ନହେଲେ ଲାଇଭ୍ କ୍ଲାସ୍ ହେବ, ହେଲା। କାଲି ପିଲେ ଆମେ ସାଇନ୍ସର ଡିସ୍କସନ୍ କରିବା। ସାଇନ୍ସର ପିଲେ ଆଲୋକ ଚାପ୍ଟର, ଆଲୋକ ଚାପ୍ଟରର ମୁଁ କିଛି କୋଶ୍ଚିନ୍ ଆଣିଥିବି, ତୁମକୁ ଦେବି କରିବା ପାଇଁ, ତୁମେ ସବୁ କରିବ। So thank you, thank you very much.